ଦେଖିପାରୁଥିବେ ବର୍ତ୍ତମାନ କାର୍କେଟ୍ ମଧ୍ୟ ଯେଉଁ କାର୍କେଟ୍ ଯେଉଁଟା ରହିଛି ସୁରକ୍ଷା ତାହା ମଧ୍ୟ ପ୍ରସ୍ତୁତ ହେଇସାରିଲାଣି ଏବଂ ବର୍ତ୍ତମାନ ରେଡ୍ କାର୍ପେଟ୍ ମଧ୍ୟ ବିଛାଯାଉଛି ଏବଂ ରାଷ୍ଟ୍ରପତି ଓହ୍ଲେଇବେ ଆଉ କିଛି ସମୟ ପରେ।
ରହିଛି ଏବଂ ଦେଖୁଛନ୍ତି ଆଉ କିଛି ସମୟ ଭିତରେ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ବାହାରିବେ ଏବଂ ତାଙ୍କ କାରକେଡ ସିଧାସଳଖ
ନୀଳିମା, ଦେଖନ୍ତୁ।
ଭିଡ଼ କଟିଗଲା।
କରିଛନ୍ତି ଏବଂ ହେଲିପ୍ୟାଡରୁ ବାହାରିକରି ତାଙ୍କର ଗାଡ଼ିରେ ବସିବା ପାଇଁକା ଆସୁଛନ୍ତି ଏବଂ ଗାଡ଼ିରେ ବସିଲେ ଏଇନେ ଓହ୍ଲାଉଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ ଏବଂ ତାଙ୍କୁ ରିସିଭ୍ କରିବା ପାଇଁକା ରହିଛନ୍ତି ପ୍ରଫେସର ଗଣେଶୀ ଲାଲ, ରାଜ୍ୟପାଳ, ମହାମହିମ ରାଜ୍ୟପାଳ ଅଛନ୍ତି, ପୁରୀ ଜିଲ୍ଲାପାଳ ଅଛନ୍ତି, ପୁରୀ ଏସ୍ପି ଅଛନ୍ତି, ବରିଷ୍ଠ ଅଧିକାରୀମାନେ ଅଛନ୍ତି ଏବଂ ରାଷ୍ଟ୍ରପତି ମହୋଦୟ ବର୍ତ୍ତମାନ ହେଲିକପ୍ଟରରୁ ଓହ୍ଲାଇଲେ ଏବଂ ତାଙ୍କର ଗାଡ଼ି ପାଖକୁ ଆସୁଛନ୍ତି ଏବଂ ରାଜ୍ୟପାଳ ଗଣେଶୀ ଲାଲ ବି ମଧ୍ୟ ଅଛନ୍ତି, ପୁରୀ ବିଧାୟକ ଅଛନ୍ତି, ଜୟନ୍ତ ଷଡ଼ଙ୍ଗୀ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ପୁରୀ ଏସ୍ପି ବି ମଧ୍ୟ ଅଛନ୍ତି, ଉପସ୍ଥିତ ଅଛନ୍ତି, ବରିଷ୍ଠ ଅଧିକାରୀମାନେ ସମସ୍ତେ ଉପସ୍ଥିତ
ଓହ୍ଲେଇଲେ। बैठ गए।
ବ୍ରହ୍ମଗିରି ବି।
ଅଛନ୍ତି। କଡ଼ାକଡ଼ି ଭାବରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି ଏବଂ ପୁରା ବଳୟକୁ ସିଲ୍ କରିଦିଆଯାଇଛି ଏବଂ ରାଷ୍ଟ୍ରପତି ଏବେ ତାଙ୍କ ଗାଡ଼ିରେ ବସିଛନ୍ତି ଏବଂ ଶ୍ରୀମନ୍ଦିର ଅଭିମୁଖେ ଏଇନେ ବାହାରିବେ ଏବଂ ଶ୍ରୀମନ୍ଦିରରେ ପ୍ରାୟତଃ 40 ମିନିଟ୍ ମହାପ୍ରଭୁଙ୍କର ଦର୍ଶନ କରିବେ।
ପଳଉଛନ୍ତି।
ଦେଖିବା ଶ୍ରୀମନ୍ଦିରରେ ମଧ୍ୟ ଅବକାଶ ନିରୀକ୍ଷଣ ମହାପ୍ରଭୁ।
କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ଆପଣ ଦେଖୁଛନ୍ତି ରାଷ୍ଟ୍ରପତିଙ୍କର ଯେଉଁ କାର୍ ରହିଛି, ସେ କାର୍ ବର୍ତ୍ତମାନ ଅତିକ୍ରମ କରୁଛି। ଆପଣ ଦେଖୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କ ସହିତ ଅଛନ୍ତି, ତାଙ୍କ ପତ୍ନୀ ସବିତା କୋବିନ୍ଦ ଅଛନ୍ତି ଏବଂ ରାଜ୍ୟପାଳ। ସିଧାସଳଖ ଶ୍ରୀମନ୍ଦିର ଅଭିମୁଖେ ବାହାରୁଛି ଏବଂ ଶ୍ରୀମନ୍ଦିରରେ ପହଞ୍ଚିବ 9ଟା ବାଜି 5 ମିନିଟ୍ ସମୟରେ ପହଞ୍ଚିବ। ଯେଉଁ ରୁଟ୍ ଲାଇନ୍ ରହିଛି, ସେ ରୁଟ୍ ଲାଇନ୍ ସମ୍ପୂର୍ଣ୍ଣ କ୍ଲିଅର କରାଯାଇଛି।
କିଛି ପଠେଇଛୁ ଆଉ ତା
ରାସ୍ତା ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ଆପଣ ଦେଖୁଥିବେ କାର୍ ଗୋଟିଏ ପରେ ଗୋଟିଏ କାରକେଡ ବାହାରୁଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଡକ୍ଟର ଅରୁଣ ସାହୁ ମନ୍ତ୍ରୀ ତାଙ୍କୁ ସ୍ୱାଗତ ଜଣାଇଛନ୍ତି।
ହଁ।
ଜିଲ୍ଲାପାଳ, ପୁରୀ ଏସ୍ପି ସମସ୍ତେ ଉପସ୍ଥିତ ଥିଲେ ଏବଂ ଦେଖିବେ ସିଧାସଳଖ ବର୍ତ୍ତମାନ ଶ୍ରୀମନ୍ଦିର ଅଭିମୁଖେ ରାଷ୍ଟ୍ରପତିଙ୍କ କାରକେଡ।
ହଁ, ଚାଲ।
ବ୍ଲୁ ବୁକ୍ ଅନୁସାରେ ଆଗରେ ଯେଉଁ ପାଇଲଟିଂ ଭ୍ୟାନ୍ ରହିଛି, ଆଡଭାନ୍ସ ପାଇଲଟିଂ ଭ୍ୟାନ୍, ତା ସହିତ।
ଆମେ ତ ସେ ସଫା କରିଦେଲା କଣ?
ଗରମ ହେଇଯାଉନଥିବ ଖୋଜିବ।
ଆମେ ବି ଗାଡ଼ି
ସେ ତାଙ୍କର ସେଇଥିରେ।
ହଁ, ତାଙ୍କ ଟ୍ରେନିଂ ତାଙ୍କର। ଆମେ ଏମିତି ଗାଡ଼ି ବଡ଼ ଷ୍ଟେସନ
କାଇଁ?